ବର୍ତ୍ତମାନ ଯେଉଁମାନେ ପ୍ରଡ୍ୟୁସର ହେଉଛନ୍ତି, ସେମାନେ କିଛି ଲବି ମାଧ୍ୟମରେ ପ୍ରଡ୍ୟୁସର ହେଉଛନ୍ତି। ତାଙ୍କ ପ୍ରଡ୍ୟୁସର ଯୋଗ୍ୟତା ନାହିଁ। ସେମାନେ କ'ଣ ଏନ୍ଏଫ୍ଆଇଟିରେ ପାଠ ପଢ଼ୁଥିଲେ, ନ୍ୟାସନାଲ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ୁଥିଲେ, ମୁମ୍ବାଇରେ ପାଠ ପଢ଼ୁଥିଲେ ନା ଦିଲ୍ଲୀରେ ପାଠ ପଢ଼ୁଥିଲେ? ପାଠ ପଢ଼ୁନାହାନ୍ତି। ସିଏ ଗୋଟେ ପ୍ରଡ୍ୟୁସର ଗୋଟେ ନାଁକୁ ହେଇଯାଉଛନ୍ତି। ତାଙ୍କୁ ମଧ୍ୟ କିଛି ଦଲାଲ ସେମାନେ ସେଟ୍ କରିଛନ୍ତି ଯେ ତମେ ଆମଠୁ ପଇସା ନିଅ, ଏଇ ପ୍ରଣୟ ଅମରୀଶ, ଏ ଆମଠୁ ପଇସା ନିଅ ଏବଂ ତମେ କିଛି ସାମ୍ବାଦିକ ମିଡ଼ିଆ ମାଧ୍ୟମରେ ତାକୁ ଟିକେ ପ୍ରଚାର କରିଦିଅ। ସିଏ ସେଠୁ ଗୋଟେ ଫିକ୍ସড କିଛି ଦଲାଲ ମିଡ଼ିଆଙ୍କୁ ଡାକି ତାଙ୍କ ଭିତରେ ପଇସା ପତ୍ର ଖର୍ଚ୍ଚ କରି ସେ ପ୍ରଡ୍ୟୁସର ମାନଙ୍କଠୁ ପଇସା ଆଣି ଏମାନେ ଦୀର୍ଘ ଦିନ ଧରି ଏଇ କାର୍ଯ୍ୟଟି କରୁଛନ୍ତି, ବୁଝିପାରିଲେ? ତେଣୁ ଏମାନେ ଏଗୁଡ଼ାକ ଗୋଟେ ସଂସ୍ଥା ଭଳି, ଏଗୁଡ଼ା ବେଶୀ ଦିନ ରହିବନି, ଏଇଟା ବେଶୀ ଦିନ ସଷ୍ଟେନ୍ କରିବନି। ଯଦି ଓଡ଼ିଶାରେ କୌଣସି ଫିଲ୍ମ ଲୋକ ଚରିତ୍ର ଯଦି ଆମେ ଫିଲ୍ମ ହଲ୍ରେ ତାକୁ ନ ଦେଖିଛୁ ବା ଅନୁଭବ ତାକୁ ନ କରିଛୁ, ଏଇଟା ଆମକୁ ପ୍ରତିଭାତ କରିପାରୁନାହିଁ। ତେଣୁ ସେ ସବୁ ଦଲାଲ ଗୁଡ଼ାକ ଏଗୁଡ଼ାକ ସବୁ ପେରିଶ କରିଯିବ।
ଆଚ୍ଛା, ଯଦି ଏମିତି ସିନେମା ପ୍ରଚାର ପ୍ରସାର କରାଯାଏ, ତାହେଲେ ଲୋକମାନେ, ଦର୍ଶକମାନେ ଜାଣିବେ କିନ୍ତୁ ପ୍ରକୃତରେ କୋଉ ସିନେମାଟି ଭଲ ହେଉଛି?
ନାଇଁ, ଦର୍ଶକମାନେ ଠିକ୍ ଜାଣିଛନ୍ତି। ଦର୍ଶକମାନେ ବି ମାନେ ଯେଉଁ ଅଡ଼ିଏନ୍ସ, ସେମାନେ ଠିକ୍ ଆଙ୍କୁ ଜଜ୍ କରିପାରୁଛନ୍ତି। ଆପଣ ଭାବନ୍ତୁନି ଯେ ଦର୍ଶକମାନେ କିଛି ଜାଣୁନାହାନ୍ତି। ଦର୍ଶକମାନେ ଠିକ୍ ଜାଣିଛନ୍ତି। କିନ୍ତୁ ଏମାନେ ଗୋଟେ ଦଲାଲ ମନୋବୃତ୍ତି ନେଇକି କିଛି ଦର୍ଶକମାନଙ୍କର ଭାବ ଉଦ୍ରେକକାରୀ କରିକିରି ଏମାନେ ଚିରନ୍ତନ ଗୋଟେ ଭଲ କରିବେ ବୋଲି ଭାବୁଛନ୍ତି। କିନ୍ତୁ ସେଇଟା ତାକୁ ଗୋଟେ ଫିଲ୍ମ ସେନ୍ସର ବୋର୍ଡ଼କୁ ଲେଖିକିରି ତାକୁ ଗୋଟେ ଭଲ ରକମ ତାଙ୍କର ଯେଉଁ ଫିଲ୍ମ ସେନ୍ସର ବୋର୍ଡ଼ ଦିଲ୍ଲୀ ଫିଲ୍ମରେ ଅଛି, ଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆଙ୍କୁ ଜେଲ୍ ଦଣ୍ଡ ଦିଆଯାଉ।